କଟକର ଏକ ନର୍ସିଂହୋମରେ ରୋଗୀଙ୍କ ଦେହରେ ଅନ୍ୟ ଗୃପର ରକ୍ତ ଦିଆଯାଇଥିବା ଅଭିଯୋଗ ଆସିଛି। କଟକ ରେଡ୍କ୍ରସ୍ ବ୍ଲଡ୍ ବ୍ୟାଙ୍କରୁ ଆସିଥିଲା ରକ୍ତ। ନର୍ସିଂହୋମର ଅଭିଯୋଗ, ରୋଗୀର ଆବଶ୍ୟକ ଥିଲା ଏ ପଜିଟିଭ୍, କିନ୍ତୁ ରୋଗୀକୁ ବ୍ଲଡ୍ ବ୍ୟାଙ୍କରୁ ଆସିଥିବା ବି ପଜିଟିଭ୍ ରକ୍ତ ଦିଆଯାଇଛି। ବ୍ଲଡ୍ ବ୍ୟାଗ୍ ଉପରେ ଏ ପଜିଟିଭ୍ ଲେଖା ହୋଇଥିବା ବେଳେ କିନ୍ତୁ ଭିତରେ ବି ପଜିଟିଭ୍ ରକ୍ତ ଥିବା ଅଭିଯୋଗ ହୋଇଛି। ଜଗନ୍ନାଥ ମହାନ୍ତି ଆମ ପ୍ରତିନିଧି କଟକରୁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ଜଗନ୍ନାଥ, ଏ ଅଭିଯୋଗ କେତେ ଦୂର ସତ? ଉପରେ ପ୍ୟାକେଟ୍ ଉପରେ ଗୋଟେ ଗ୍ରୁପ୍ ଲେଖାଯାଉଛି, ବ୍ଲଡ୍ ଭିତରେ ଆଉ ଗୋଟେ ଗ୍ରୁପର ବ୍ଲଡ୍ ରହୁଛି।
ଦେଖନ୍ତୁ ସୂର୍ଯ୍ୟ, ଆମେ ଅଛୁ କଟକର ରେଡ଼କ୍ରସ୍ ବ୍ଲଡ଼ ବ୍ୟାଙ୍କରେ, ଯେଉଁଠିକି ବର୍ତ୍ତମାନ ଆସିକି ପହଞ୍ଚିଛନ୍ତି ଯେଉଁ ବ୍ୟକ୍ତିଙ୍କ ଦେହରେ ରକ୍ତ ଲାଗିଥିଲା, ଯେଉଁ ଭୁଲ ରକ୍ତ ଗ୍ରୁପର ରକ୍ତ, ତାଙ୍କ ପୁଅ ଏବଂ ନର୍ସିଂହୋମ୍ ଷ୍ଟାଫ୍। ଆମେ ତାଙ୍କ ସହିତ ଆଲୋଚନା କରିବା କ'ଣ ଅଭିଯୋଗ ହେଉଛି, ଯେଉଁଟାକି କୁହାଯାଉଛି ଯେ ଏ ପଜିଟିଭ୍ ବ୍ଲଡ଼ କୁହାଯାଇଥିଲା, କିନ୍ତୁ ପାଉଚରେ ମଧ୍ୟ ଏ ପଜିଟିଭ୍ ଲେଖାଥିଲା, କିନ୍ତୁ ଭିତରେ ରହିଥିଲା ବି ପଜିଟିଭ୍ ବ୍ଲଡ଼। ଆମେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣଙ୍କ ନାଁ ଟିକେ କୁହନ୍ତୁ।
ଅଭିଷେକ ଜେନା।
ଯାହାଙ୍କ ଦେହରେ ବ୍ଲଡ଼ ଲାଗୁଥିଲା ସେ ଆପଣ କ'ଣ ହେବେ?
ବାପା ହେବେ।
କ'ଣ ଘଟଣା ଘଟିଥିଲା?
ଥିଲେ ଆମ ବାବାଙ୍କର ଥିଲେ ହିମୋଗ୍ଲୋବିନ୍ କମ୍ ଥିଲା, ତ ଆମେ ବ୍ଲଡ଼ ପାଇଁ ରିକ୍ୱେସନ୍ ଆଣିକି ଆମେ ବ୍ଲଡ଼ ବ୍ୟାଙ୍କ ଆସିଥିଲୁ ରେଡ଼୍ କ୍ରସ୍କୁ। ତ ରେଡ଼୍ କ୍ରସ୍ରେ ସିଏ ଆମର ବ୍ଲଡ଼ ଦେଇଥିଲେ, ଯେଉଁଟାକି ଆମର ବାବାଙ୍କର ରିକ୍ୱେସନ୍ ଥିଲା ଏ ପଜିଟିଭ୍। ତାପରେ କ୍ରସ୍ ମ୍ୟାଚିଂ ଆମେ ଆଣିନଥିଲୁ, କ୍ରସ୍ ମ୍ୟାଚିଂ ପୁଣି ରିଟର୍ନ ନେଇକି ଆସିଲୁ। କ୍ରସ୍ ମ୍ୟାଚିଂ ନ କଲେ ପୁଣି ଭୁଲ ଭାଲ ହେଇଯିବ। ତ କ୍ରସ୍ ମ୍ୟାଚିଂ କଲା ପରେ ତାପରେ ସିଏ ଆମକୁ ବ୍ଲଡ଼ ଦେଇଥିଲେ। ତ ବ୍ଲଡ଼ ଯେତେବେଳେ ଦେଇଥିଲେ, ବାବାଙ୍କ ଯେତେବେଳେ ଚଢ଼ା ହେଲା, କିଛି ସମୟ ଲାଗିଛି, ଟୋଟାଲି ବାବାଙ୍କ କଣ୍ଡିସନ୍ ପୁରା ସିରିୟସ୍, ଯେଉଁଟାକି ଆମେ ଆଇସିୟୁକୁ ସିଫ୍ଟ କଲୁ। ତାପରେ ଯେହେତୁ ଆମର ଡାଉଟ୍ ହେଲା, ଯେହେତୁ ଆମେ ହସ୍ପିଟାଲ ଷ୍ଟାଫ୍, ମାନେ ମୁଁ ବି ଫାର୍ମାସିଷ୍ଟ ଜଣେ, ତ ଯେତେବେଳେ ଆମେ ପୁଣି ଗ୍ରୁପିଂ କଲୁ, ସେଇଠି ସଡନଲି ଗ୍ରୁପିଂ କଲୁ, ତ ସେଇଟା ଆସିଲା ବି ପଜିଟିଭ୍। ତ ଯେହେତୁ ଏ ପଜିଟିଭ୍ ବ୍ଲଡ଼ ପ୍ୟାକେଟ୍ ଲେଖା ହେଇଛି, ଏ ପଜିଟିଭ୍ ବି ଆମେ ଆଣିଛୁ, ତ ବି ପଜିଟିଭ୍ ବି ଲେଖା ହେଇଛି ସେଥିରେ, ମାନେ ବି ପଜିଟିଭ୍ ବି ବାହାରିଲା ସାମ୍ପଲ୍ ଟେଷ୍ଟ ପରେ।
ଆଚ୍ଛା, ଯେମିତି ଆମେ କଥା ହେଉଥିଲେ ଯେ ବର୍ତ୍ତମାନ ଆମେ କଥା ହେବା ଯେ ନର୍ସିଂହୋମର ଲ୍ୟାବ୍ ଆସିଷ୍ଟାଣ୍ଟ ଯିଏ ଅଛନ୍ତି, ଲ୍ୟାବ୍ର ଯିଏ ଚାର୍ଜରେ ଅଛନ୍ତି, ଆପଣଙ୍କ ନାଁ ଟିକେ କହିବେ, କ'ଣ ଘଟଣା ଘଟିଲା?
ଏସ୍ କେ ସମୀମ। ମୋ ନାଁ ହେଉଛି ଏସ୍ କେ ସମୀମ। 2 ଦିନ ତଳେ ମୁଁ ରେଡ଼୍ କ୍ରସ୍ ବ୍ଲଡ଼ ନେଇଯାଇଥିଲି, ଏ ପଜିଟିଭ୍ ଲଗେଇଥିଲି, ସବୁ କିଛି ଠିକ୍ଠାକ୍ ଥିଲା। କିନ୍ତୁ ଆଜି ଯେତେବେଳେ ବ୍ଲଡ଼ ମୁଁ ନେଇକି ଗଲି, ତ ଲଗେଇଲା ପରେ ତ ସାଙ୍ଗେ ସାଙ୍ଗେ ତାଙ୍କ ଦେହରେ ରାଇଗଡ଼ ବହୁତ ଜୋର ହେଲା। ଯେତେବେଳେ ରାଇଗଡ଼ ବହୁତ ଜୋରେ ତାଙ୍କର ହେଲା ବେଳକୁ ତ ମୁଁ ବ୍ଲଡ଼ଟାକୁ ଷ୍ଟପ୍ କରିଦେଲି। ମୁଁ କହିଲି ବ୍ଲଡ଼ଟା ଷ୍ଟପ୍ କର। ତ ଡକ୍ଟର ସାର୍ କନସଲଟେଣ୍ଟ କଲେ, ସାର୍ କ'ଣ କ'ଣ କରିବେ? ସାର୍ ଯେଉଁ ଇଞ୍ଜେକ୍ସନ୍ କଲେ, ମୁଁ ସେ ଇଞ୍ଜେକ୍ସନ୍ ପୁସ୍ କଲା ପରକୁ ସେ ପେସେଣ୍ଟର ଅକ୍ସିଜେନ୍ ଲେଭେଲ୍ ପୁରା କମିଗଲା ଆଉ ପେସେଣ୍ଟ ବହୁତ ଜୋର ରାଇଗଡ଼ ହେଲା। ତାପରେ ସାଙ୍ଗେ ସାଙ୍ଗେ ସାର୍ ମୋତେ କହିଲେ ନା ବ୍ଲଡ଼ଟାକୁ ଆଉଥରେ ରିଚେକିଂ କର। ରିଚେକିଂ କଲା ବେଳକୁ ଦେଖିଲା ବି ପଜିଟିଭ୍ ଅଛି। ବ୍ଲଡ଼ରେ ଲେଖା ଏଇ ବ୍ଲଡ଼ଟି ତା ଦେହରେ ଲେଖା ହେଇଛି ଏ ପଜିଟିଭ୍, ଭିତରେ କ୍ରସ୍ ଚେକିଂ କଲା ବେଳକୁ ବି ପଜିଟିଭ୍ ବାହାରିଛି ବୋଲି।
ଏଇ ବ୍ଲଡ଼ଟି
ଯେବେ ଯଦି
ଆମେ ଟିକେ ଦେଖେଇବା ସେଇ ବ୍ଲଡ଼ଟି, ଯେଉଁ ବ୍ଲଡ଼ ପାଇଁ ଆଜି ବର୍ତ୍ତମାନ ଆସିଛନ୍ତି, ଏତେ ବଡ଼ ଗୋଟେ ଅଘଟଣ ହେବାକୁ ଯାଉଥିଲା ଯେ ଆମେ ଦେଖିପାରୁଥିବେ ଏଇ ଯେଉଁ ବ୍ଲଡ଼ଟି ଲେଖା ହେଇଛି ଏ ପଜିଟିଭ୍। ଆପଣ ଟିକେ ମେଡ଼ିକାଲ ଭାଷାରେ କ'ଣ ବୁଝେଇ ପାରିବେ କ'ଣ ଜିନିଷ?
ଏଇଟା ଏ ପଜିଟିଭ୍ ବ୍ଲଡ଼ ଅଲରେଡ଼ି ଅଛି ବୋଲି ତ ମୁଁ ଆଙ୍କୁ ଆସିକି ପଚାରିଲି।
ହଁ,
ମୁଁ କହିଲି ମୋର କ୍ରସ୍ ମ୍ୟାଚିଂ କରିବାର ଅଛି, ଏ ପଜିଟିଭ୍ ବ୍ଲଡ଼ଟାକୁ କ୍ରସ୍ ମ୍ୟାଚିଂ କରନ୍ତୁ ନା ଆପଣ ଲେଖା ଆଣନ୍ତୁ। ମୋତେ ବହୁତ କଥା ସେ କହୁଛନ୍ତି, ମାନେ ବ୍ଲଡ଼ ଟେଷ୍ଟ କରିବାକୁ ମନା କରୁଛନ୍ତି।
ଆଚ୍ଛା, ଏଇ ଯେଉଁ ଟିକେ ଦେଖେଇବେ, ଏଇ ଯେଉଁ ପ୍ୟାକ୍ ଅଛି, ଏଇ ପ୍ୟାକ୍ରେ ଯେଉଁ ଏ ପଜିଟିଭ୍ ତ ଲେଖା ରହିଛି, ବ୍ଲଡ଼ ମଧ୍ୟ ଅଛି।
ଏଇଟା ଲେଖା ଏ ପଜିଟିଭ୍ ଲେଖା ହେଇଛି, ବ୍ଲଡ଼ ଅଛି। ଆଉ ଯେଉଁ ବ୍ଲଡ଼ ଲାଗିଥିଲା ବି ଅଲରେଡ଼ି ଏଇ ଲାଗିଛି, ହଁ ଏଇ ଲାଗିଛି ବା ଅଲରେଡ଼ି ଚଲେଇଛି ଅଲରେଡ଼ି।
ଏଇ ବ୍ଲଡ଼ରୁ ଯେଉଁ ବ୍ୟାଗ୍ରୁ ବ୍ଲଡ଼ ଯାଇଥିଲା କି? ଆଚ୍ଛା,
ଏଇ ବ୍ଲଡ଼ ବି ଯାଇଥିଲା ତାଙ୍କର। ଆଉ ଲଗଉ
ଏଇଥିରୁ ଆପଣ ଟେଷ୍ଟ ଯେଉଁ କରିଥିଲେ ସାମ୍ପଲ୍, ଏଇଠି ସାମ୍ପଲ୍ ଟେଷ୍ଟ କରିଥିଲେ, ସେଟାରେ କ'ଣ ବାହାରିଥିଲା?
ଏଇଥିରୁ ସାମ୍ପଲ୍ କରିଥିଲି ମୁଁ ଟେଷ୍ଟ ଆଜ୍ଞା, ତା ବି ପଜିଟିଭ୍ ବାହାରିଲା।
ବି ପଜିଟିଭ୍ ବାହାରିଥିଲା। ଆଚ୍ଛା, ଆଉ ଗୋଟେ କଥା ଆପଣ କହିବା ଯେ ଆମେ କହିବା ଏଇ ଯେଉଁ ଜିନିଷଟା ଘଟୁଛି, ଏଇଟା ପେସେଣ୍ଟଙ୍କର ଲାଇଫ୍ରେ କେତେ ରିସ୍କ ହେଉଛି?
100% ରିସ୍କ ରହୁଛି। ସବର୍ଣ୍ଣ ଏବେ ଆକ୍ସିଡେଣ୍ଟ କେସ୍ କିଛି ହେଲା, ଯେ ବ୍ଲଡ଼ଟା ଭୁଲ ରହିଲା, ଲଗେଇଲା ପରେ ସେ ମରିଯିବ ନା, ସେ ଆକ୍ସିଡେଣ୍ଟରେ ମରିଗଲା ଲୋକ କହିବେ। କାହାର ଅଲଗା କିଛି କେସ୍ ବି ହେଲା, ସେ ବ୍ଲଡ଼ ଭୁଲ ଲଗେଇଲେ ମାରିଲା, ତ କହିବେ ନା ବ୍ଲଡ଼ ରିଆକ୍ସନ୍ କିଛି ଦେବେନି, କିନ୍ତୁ ହସ୍ପିଟାଲ ଦୋଷ ଦେଇଛନ୍ତି, ହସ୍ପିଟାଲ ମରିଗଲା ବୋଲି ଏ କଥା କହିବେ।
ଆପଣ କେମିତି ସିଓର ହେଇ କହିପାରିବେ ଏଇଟା ବି ପଜିଟିଭ୍ ଥିଲା ବୋଲି?
ମୁଁ ଟେଷ୍ଟ କରେଇଛି ଲ୍ୟାବ୍ରେ, ମୋ ପାଖରେ ରିପୋର୍ଟ ବି ଅଛି, ମୁଁ ସେଟା ବି ଦେଖେଇ ପାରିବି।
ଆପଣ କେତେ ଥର ଟେଷ୍ଟ କରିଛନ୍ତି ବ୍ଲଡ଼?
ମୁଁ 2 ଥର ଟେଷ୍ଟ କଲିଣି, ଥରେ ମୁଁ ଭୁଲ ହେଇପାରେ, 2 ଥର ଟେଷ୍ଟ କଲି ତାକୁ, ସେଇଆ ବାହାରିଲା। ତାପରେ ମୁଁ ୟାଙ୍କ ପାଖକୁ ଆଇଲି, ମୁଁ କହିଲି ଆଚ୍ଛା ଠିକ୍ ଅଛି, ମୋତେ ଯେଉଁ ବ୍ଲଡ଼ଟା ଦେଇଛନ୍ତି ଆପଣ, ସେ ବ୍ଲଡ଼ଟା କହିଲେ ମୋର କ୍ରସ୍ ମ୍ୟାଚିଂ କରିବାର ଅଛି। ନା ଆମେ ସେମିତି କରିପାରିବୁନି, ଆପଣ ଲେଖା ଆଣନ୍ତୁ, ଏଇଟା ଆଣନ୍ତୁ, ସେଇଟା ଆଣନ୍ତୁ, ଯାହା ଡକ୍ଟର ଲେଖନ୍ତୁ, ଡକ୍ଟର ଲେଖିଲେ ଏଇଟା ହଁ ଏଇଟା ଭୁଲ ଅଛି ବୋଲିକି। ମୁଁ କାହା ପାଖକୁ ଦୌଡ଼ିବି, କାହାକୁ ନେଇଯିବି? ବାପା ପେସେଣ୍ଟକୁ ଦେଖିବି ନା ଚାରିଆଡ଼େ ଲେଖା ଆଣିବି ତାଙ୍କୁ କ୍ରସ୍ ମ୍ୟାଚିଂ ଆଉଥରେ କରିବା ପାଇଁକି? ଆଉ ମୁଁ ତ ଜଣେ ତ ବହୁତ ଲୋକ ଏମିତି ହଇରାଣ ହେଉଥିବେ ନା। ଏବେ କେତେ ଲୋକ ହସ୍ପିଟାଲ ଭିତରେ ଏବେ।
ଦେଖନ୍ତୁ ସୂର୍ଯ୍ୟ, ଆମେ ଗୋଟେ କଥା ଦେଖେଇ ପାରିବା ଆପଣଙ୍କୁ, ଆଉ ଥରେ ସିଧାସଳଖ ଆମେ ଦେଖାଉଛେ ସେଇ ଚିତ୍ରକୁ। ସେଇ ବ୍ଲଡ଼ ବ୍ୟାଗ୍ଟି ରହିଛି, ଯେଉଁ ବ୍ଲଡ଼ ବ୍ୟାଗ୍ ପାଇଁ ବର୍ତ୍ତମାନ ଆଜି ଗୋଟେ ଏତେ ବଡ଼ ଅଘଟଣ ଘଟିବା ଯାଉଥିଲା, ଯେଉଁଥିରେ କି ଆପଣ ଦେଖିପାରୁଥିବେ ପେସେଣ୍ଟକୁ ଏଇ ବ୍ଲଡ଼ଟି ଚଢ଼ିଥିଲା, ଯେଉଁଟାକି ରହିଥିଲେ ତାର ସବୁ ଲାଗିକି ରହିଛି ମଧ୍ୟ।
ନିଶ୍ଚିତ ଭାବେ ଜଗନ୍ନାଥ, ଯେମିତି ଆମେ ଦେଖୁଛୁ ଏ ଚିତ୍ର, ଏଠି ଏ ପଜିଟିଭ୍ ଲେଖା ଅଛି, କିନ୍ତୁ ଯେମିତି ଅଭିଯୋଗ ଆସୁଛି ଯେ ଭିତରେ ବ୍ଲଡ୍ ବି ପଜିଟିଭ୍ ଅଛି ଏବଂ ଟେଷ୍ଟ କରିବା ପାଇଁ ମଧ୍ୟ କର୍ତ୍ତୃପକ୍ଷ ରାଜି ହେଉନାହାନ୍ତି। ତେଣୁ ଆଶା କରିବା ଯେ ଏହାର ଗୋଟେ ସମସ୍ୟା ସମାଧାନ ଏବଂ ଆଗକୁ ଯେଭଳି ଏଭଳି ଅଘଟଣ ନ ଘଟୁ, କାରଣ ରକ୍ତ ହିଁ ଜୀବନ।